ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଆରମ୍ଭ କରିବା ଆଗରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବି ସେଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋର ଭିଡ଼ିଓକୁ ଦେଖିପାରିବେ। ଆଉ ଭିଡ଼ିଓ ଦେଖିସାରିବା ପରେ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ, ଆରମ୍ଭ କରିଦେବା ଆଜିର ଭିଡ଼ିଓ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଆପଣଙ୍କ ସାଇଡ଼୍ରେ ଏମିତି କିଛି ନୀତି ନିୟମ ପରମ୍ପରା ଅଛି କି ନାହିଁ ସେଇଟା ବି ମୁଁ ଜାଣିନି। କିନ୍ତୁ ଆମ ଘରେ, ମାନେ ମୋ ବାପ ଘରେ ସେମିତି ଅଛି ପରମ୍ପରା କିଛି, ଯେଉଁଟାକି ମୁଁ ଆଜି ସେୟାର କରୁଛି। ଘରର ପୁଅର ବାହାଘର ହେଇଥାଉ କିମ୍ବା ଘରର ଝିଅର ବାହାଘର ହେଇଥାଉ, ବାହାଘର ହେଇସାରିଲା ପରେ ଆମର ଗୋଟେ ବେଦୀ ପୂଜା ହେଇଥାଏ। ସେ ବେଦୀ ପୂଜାଟା ବାହାଘରର 3 ଦିନରେ, ନହେଲେ 5 ଦିନରେ, ନହେଲେ 7 ଦିନରେ ଏମିତି କରାଯାଏ, ବେଦୀ ପୂଜା କରାଯାଏ। ତ ମୋ ବାହାଘରରେ ଆମ ଘରେ କେମିତି ବେଦୀ ପୂଜା ହେଇଥିଲା, ଭାଉଜ, ଦେଇ, ବୋଉ ଏମାନେ ସବୁ ମିଶିକି କରିଥିଲେ, ବେଦୀ ପୂଜା କରିଥିଲେ। ବେଦୀ ପୂଜା କରିସାରିଲା ପରେ ଛୋଟ ଛୁଆମାନଙ୍କୁ, ମାନେ ଦେଇ ପୁଅ ଗୋଟେ ଆଉ ଭାଇର ପୁଅ ଝିଅ ଆଉ ଜଣେ ମାଉସୀଙ୍କର ଝିଅ, ସେମାନଙ୍କୁ ସଜ କରିଥିଲା ଦେଇ। ସଜ କରେଇକି ମାଛ ବିକିବାକୁ ନେଇଥିଲେ ଗାଁକୁ। ତ ଆଜି ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓଟା ହିଁ ସେୟାର କରିବି। ଆଉ କେଉଁମାନଙ୍କ ସାଇଡ଼୍ରେ ଏମିତି ବେଦୀ ପୂଜା, ମାଛ ବିକ୍ରି ହୁଏ ବାହାଘର ପରେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଛୋଟ ପିଲାମାନେ କେମିତି ମାଛ ବିକ୍ରି କରୁଛନ୍ତି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ଏବେ ଦେଖିବା ସେଇ ପୁରୁଣା ସ୍ମୃତିକୁ ଭିଡ଼ିଓ ମାଧ୍ୟମରେ।
କଳସ ପତ୍ର ଫଟେଇ ଚାରି କୋଣ। କଳସ ପତ୍ର ଫଟେଇ, ହଁ, ଚାରି କଡ଼ ଚାରି ଫଟା ଦେଇ।
ମାଛ ହାଣିକି ଯାଇଥାନ୍ତେ ବିକିତେ।
କଳସ ପତ୍ର ପାଣି ବୁଲେଇଲେ
ଛୋଟ ଛୁଆ, ଛୋଟ ଛୁଆ ଯିବେ ଏତେ ବାଟ ମାଗି।
ସେଣିକି ଯିବା ହବନି, ଯା ଏଇ ଦି ଚାରି ଘର।
କଳସ ପତ୍ର।
ହୁଁ। ସେଣିକି ଯାଇଥିଲା, ଆମେ ଏଇଠୁ ପିଙ୍କୁ ଘର ଗନ୍ଧ ହେଇଥିଲା।
ସେ ସବୁ ଆସୁଛନ୍ତି କେମିତି? ତାଙ୍କର ବାହାର ସେ ଆସୁଛନ୍ତି, ନେଇଯାଉଛନ୍ତି।
ଆରେ ପକ୍ଷିଆ ନାହିଁ, ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିଥାନ୍ତା। ଜୁହାର ଜୁହାର।
ପ୍ୟାଣ୍ଟ ସାର୍ଟ ପୁଣି ପିନ୍ଧି ଦେଇଥାନ୍ତା, ମନୁ ଝିଅକୁ ଡାକି ଆଣିଥାନ୍ତା, ଭଲ ହେଇଥାନ୍ତା। ବଡ଼ ଛୁଆ।
କାହାକୁ?
ମନୁ ଝିଅକୁ, ଲିପିନକୁ।
ଲିପିନ ତୁ?
ହଁ, ବଡ଼ ଛୁଆ ନା, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଥାନ୍ତା।
ଯେତିକି ଜଣ ଯାଉଛନ୍ତି ମାଛ
ଛୁଆ ଧରନ୍ତୁ, ତମର ଲାଷ୍ଟକୁ ତମର
ପୁଅକୁ ବାପା ନେବେ।
ଦେଖନ୍ତୁ, ମାଛ ବିକ୍ରି ଚାଲିଛି।
ସମସ୍ତେ ରଖନି, ସରିଯିବ।
5 ଦିନରେ ମାଛ ବିକ୍ରି ହୁଏ, ବେଦୀ ପୂଜା ହୁଏ।
ସିନ୍ଦୁର ମାରିଦେଇଛନ୍ତି ବାବା।
ଏଇ କେତେ ଫଟୋ
କେଉଟ କେଉଟ।
ହେଟା ମୋ ଗେରସ୍ତ ଆଣିଛି ମୋ ଲାଗି।
କହିବ ପଇସା ଦିଅ, ପଇସା ପସନ୍ଦ ହବନି, ଏ କଞ୍ଜୁସ ଟଙ୍କା ଦେବ, କହିବ ଅଧିକା ପଇସା ଦିଅ, ବୁଝିପାରୁଛ ନା? କିଛି
କହିବ ମାଛ ନିଅ, ପଇସା ଦିଅ, ନହେଲେ ଏଇଠି ବସି। 5 ଟଙ୍କା ଦେ, ଆଉ 5 ଟଙ୍କା।
ଆମ ତ ଭାଗ ଛିଣ୍ଡୁ ନାହିଁ ଲୋ, କି ପଇସା
5, 5, 5, 5, 20 ହେଲାଣି ତ 15 ମାଗୁଛି ଡିସକାଉଣ୍ଟ।
ଶୁଣ ଶୁଣ ଅନାନି, ନୁଟ ପଇସା ଆଣିବ, ଖୁଚୁରା ଟଙ୍କା କିଏ 2 ଟଙ୍କା ଆଣିବ।
ଟିକେ ଧୀରେ ଚିଲ୍ଲାଲ।
କି ହେଲା ବେ?
ବସେଇ ଦିଅ। ଆସ।
ଖସି ଯାଉଛି।
ଦଉନ।
ହଁ ବେ, ଦେଇଛି ବା, ଗଲାଣି ବା, ଯା ଦେଇଛି।
ବେ ତୁ ପାଇନୁ, ପଇସା ପାଇନୁ? ହେଇଲ ବେ ପଇସା, ଗୌର, ପଇସା ପାଇଛୁ ନା? ପଇସା ପାଇଛୁ ନା? ର ର, ବୋଉ ଡାକିଦବ। ପଇସା ପାଇଛୁ ନା? ର ର, ବୋଉ ଡାକିଦବ।
ହବନି, ଭାଗ।
ବେ ପଇସା ମାଗ, ପଇସା ମାଗ।
ଆଉ 5 ଟଙ୍କା ନବ।
ଭାଇଆ, ପଇସା, ଭାଇଆ, ଭାଇ, ପଇସା।
ସବୁ 5 5 ଟଙ୍କା।